ଯାଇଛି ଅଭାବନୀୟ ଘଟଣା। ବାଙ୍ଗିରିପୋଷି ରେଞ୍ଜ ଚାକିଡ଼ି ବିଟ୍ ଅଞ୍ଚଳରେ ଶିକାରୀ ଗୁଳିରେ ପ୍ରାଣ ହରାଇଛନ୍ତି ଜଣେ ଫରେଷ୍ଟ ଗାର୍ଡ। ମୃତ ଫରେଷ୍ଟ ଗାର୍ଡ ହେଉଛନ୍ତି ବିମଳ କୁମାର ଜେନା। ଆଉ ଏହି ଘଟଣା ପରେ ପଦାରେ ପଡ଼ିଛି ବନ ବିଭାଗର ଅସହାୟତା। ଖଣ୍ଡିଏ ଖଣ୍ଡିଏ ଲାଠି ଧରି ଜଙ୍ଗଲ ଭିତରେ ଡ୍ୟୁଟି କରୁଛନ୍ତି ବନ କର୍ମଚାରୀ। ଶିମିଳିପାଳ ଅଭୟାରଣ୍ୟକୁ ଶିକାରୀଙ୍କର କବଳରୁ ସୁରକ୍ଷା ଦେଉଛନ୍ତି। ଆଉ ଯେତେବେଳେ ସଶସ୍ତ୍ର ଶିକାରୀଙ୍କର ମୁହାଁମୁହିଁ ହେଉଛନ୍ତି, ସେତେବେଳେ ବନ କର୍ମଚାରୀ ନିଜ ଜଙ୍ଗଲକୁ ସୁରକ୍ଷା ଦେଇପାରୁଛନ୍ତି ନା ନିଜ ଜୀବନକୁ ସୁରକ୍ଷା ଦେଇପାରୁଛନ୍ତି? ଦେଖିବାକୁ ମିଳିଛି, ଶିମିଳିପାଳ ଅଭୟାରଣ୍ୟ ଅଧୀନ ଚାକିଡ଼ି ବିଟ୍ ଅଞ୍ଚଳରେ ଫରେଷ୍ଟ ଗାର୍ଡମାନଙ୍କୁ ଲାଠି ଖଣ୍ଡିଏ ଧରାଇ ଦେଇ ସଶସ୍ତ୍ର ଶିକାରୀଙ୍କର ମୁକାବିଲା କରିବାକୁ ଛାଡ଼ି ଦିଆଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବନ କର୍ମଚାରୀମାନେ କ୍ଷୋଭର ସହିତ କହିଛନ୍ତି। କେବଳ ସେତିକି ନୁହେଁ, ବିଟ୍ ଅଞ୍ଚଳଗୁଡ଼ିକୁ ଛୋଟ ଛୋଟ ଭାଗରେ ବିଭକ୍ତ କରି ଅଧିକ ଫରେଷ୍ଟ ଗାର୍ଡ ନିଯୁକ୍ତି ପାଇଁ ଦାବି ହେଉଥିଲେ ମଧ୍ୟ ସରକାର ତାହା ଶୁଣୁନାହାନ୍ତି। ଦୀର୍ଘଦିନ ହେଲା ଅଭୟାରଣ୍ୟରେ ବହୁ ବନ କର୍ମଚାରୀ ପଦବୀ ଖାଲି ପଡ଼ିଥିଲେ ମଧ୍ୟ ପୂରଣ ହେଉନାହିଁ। ଗତକାଲି ଶିକାରୀଙ୍କର ଗୁଳିରେ ପ୍ରାଣ ହରାଇଥିବା ଫରେଷ୍ଟ ଗାର୍ଡ ବିମଲଙ୍କ ମୃତଦେହ ବାରିପଦା ମେଡିକାଲରେ ପୋଷ୍ଟମର୍ଟମ କରାଯିବା ପରେ ବାରିପଦାର ମଞ୍ଚବନ୍ଧାଠାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି।
ରାଜ୍ୟ ସରକାରର ଯେଉଁ ବନ ବିଭାଗ ଚାଲିଛି, 1962 ମସିହାରେ ଯେଉଁ ନୀତି ନିୟମ ଥିଲା ବନରକ୍ଷୀ ଏବଂ ବନପାଳଙ୍କ ପାଇଁ, ସେଇ ନୀତି ନିୟମ ଏପର୍ଯ୍ୟନ୍ତ ସୁଦ୍ଧା ଲାଗି ରହିଛି। କିନ୍ତୁ ବନରକ୍ଷୀ ଏବଂ ବନପାଳକୁ ଛାଡ଼ିଦେଲେ ଅନ୍ୟ ଯେତେ ଅଧିକାରୀ ଅଛନ୍ତି, ତାଙ୍କ କ୍ଷେତ୍ରରେ କାର୍ଯ୍ୟ କରିବାର କଥା ହେଉ କି ଅନ୍ୟ ଯେକୌଣସି ଶୈଳୀର ଅପଗ୍ରେଡେସନ୍ ହେଇଛି। ଯେତିକି ବନରକ୍ଷୀ ଏବଂ ଯେତିକି ବନପାଳ 1962 ମସିହାରୁ ଥିଲେ, ଆଜି ପର୍ଯ୍ୟନ୍ତ ସେତିକି ହିଁ ଅଛନ୍ତି। ତାଙ୍କର କାର୍ଯ୍ୟଶୈଳୀ ସେଇ ଠେଙ୍ଗା ଧରିକି ଚାକିରି କରିବାଟା ବର୍ତ୍ତମାନ ସୁଦ୍ଧା ଅଛି। ବାରମ୍ବାର ନିବେଦନ କରିବା ସତ୍ତ୍ୱେ ମଧ୍ୟ ସରକାର ଏହା ଉପରେ କର୍ଣ୍ଣପାତ କରିନାହାନ୍ତି। ଷ୍ଟାଫ୍ ସିଲେକ୍ସନ୍ କମିଶନ ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ର ରିକ୍ରୁଟମେଣ୍ଟ ଦାୟିତ୍ୱ ନେଇଛି। 3 ବର୍ଷକୁ ସେ ରିକ୍ରୁଟମେଣ୍ଟ କରିକି ପିଲା ଛାଡ଼ୁଛି। କିନ୍ତୁ ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଆମର ଡିଏଫ୍ଓ ମାନେ ଯେତେବେଳେ ରିକ୍ରୁଟମେଣ୍ଟ କରୁଥିଲେ, ଆମେ 2-3 ମାସରେ ନୂଆ ପିଲା ପାଇଯାଉଥିଲେ। ବର୍ତ୍ତମାନ ବିଭିନ୍ନ ଜାଗାରେ, ବହୁତ ଜାଗାରେ ବର୍ତ୍ତମାନ ଭ୍ୟାକେନ୍ସି ଅଛି। ଆମର ବିଟ୍ ଆଉ ସେକ୍ସନର ଯେଉଁ ପରିସୀମା ଗୁଡ଼ିକ ରହୁଛି, ସେ ପରିସୀମାକୁ କମେଇ କେମିତି ଅଧିକା ନିଯୁକ୍ତି ଦିଆଯାଇପାରିବ ଏବଂ ଜଙ୍ଗଲର ସୁରକ୍ଷା କରାଯାଇପାରିବ, ଆମେ ସଂଘ ତରଫରୁ ବାରମ୍ବାର ଦାବି ଉପସ୍ଥାପନ କରିଛୁ। କିନ୍ତୁ ସେ ଦାବିକୁ କେବେ କର୍ଣ୍ଣପାତ କରାଯାଉ ନାହିଁ।
ଯାହାକି ଆମ ପାଖରେ ବର୍ତ୍ତମାନ ସୁରକ୍ଷା ପାଇଁ ଖାଲି ଗୋଟେ ମାନେ ବାଡ଼ି ରହୁଛି, ତା ସହିତ ଆଉ ଆମ ପାଖରେ କିଛି ରହୁନାହିଁ। ତେଣୁ ଆମେ ସରକାରଙ୍କୁ ଏତିକି ଗୁହାରି କରିବୁ, ଆମକୁ arm ammunition with shoot and sight order ବି ଆବଶ୍ୟକତା ରହୁଛି ଶିମିଳିପାଳର ସୁରକ୍ଷା ପାଇଁ। ବର୍ତ୍ତମାନ ଯଦି ସୁଟ୍ ଆଣ୍ଡ ସାଇଟ୍ ଅର୍ଡ଼ର ନ ହୁଏ ଏବଂ ସମସ୍ତ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଫାଣ୍ଡି ସମସ୍ତେ ବିଟ୍ରେ ରହୁଥିଲେ, ତେଣୁ ଏବେ ଫାଣ୍ଡି ବ୍ୟବସ୍ଥା କରିକି ପ୍ରତ୍ୟେକ ରେଞ୍ଜରେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ରେଞ୍ଜର ଏକା ସହିତ ଯଦି ଡ୍ୟୁଟି କରିବେ, ତାହେଲେ ଶିମିଳିପାଳ ସୁରକ୍ଷା ସୁନିଶ୍ଚିତ ହେବ। ଯଦି ଏହି ପ୍ରକାର ଅବହେଳିତ ଅବସ୍ଥାରେ ଆଜି ଯେଉଁ ଗୋଟେ ଦୁର୍ଘଟଣା ଘଟିଗଲା, ଏଇଟା ଓଡ଼ିଶାରେ ପ୍ରଥମ, ଯାହାକି ଶିକାରୀ ଆକ୍ରମଣରେ ସେ ଆଜି ଶହୀଦ ହୋଇଯାଇଛନ୍ତି।